ଭୁବନେଶ୍ୱର ପଲ୍ଲାସପଲ୍ଲୀରୁ ପୋଖରୀପୁଟ ରାସ୍ତାରୁ ହଟିଲା ବେଆଇନ ଜବରଦଖଲ। ବିଡିଏ, ବିଏମ୍‌ସି, ଜିଏ ଏନଫୋର୍ସମେଣ୍ଟର ମିଳିତ ସହଯୋଗରେ ଆଜି ପଲ୍ଲାସପଲ୍ଲୀରୁ ପୋଖରୀପୁଟ ସଂଯୋଗ କରୁଥିବା କାରଗିଲ ରୋଡରୁ ଜବରଦଖଲ ଉଚ୍ଛେଦ କରାଯାଇଛି। ଏହି କ୍ରମରେ ରାସ୍ତା କଡ଼ରେ ଥିବା ବେଆଇନ ଘର ଓ ଦୋକାନ ଉଚ୍ଛେଦ କରାଯାଇଛି।
ରାସ୍ତା ସମ୍ପ୍ରସାରଣ ପାଇଁ ବିଡିଏ ପକ୍ଷରୁ ଆଜି କାରଗିଲ ଅଞ୍ଚଳ, କାରଗିଲ ବସ୍ତି ଯେଉଁ ରହିଛି, ସେଇ ଅଞ୍ଚଳର ଗୁଡ଼ିଏ ଦୋକାନ ଗୁଡ଼ିକ ଭଙ୍ଗା ଯାଉଛି। ଏ ଚିତ୍ର ଆପଣ ସିଧାସଳଖ ଚିତ୍ର ବର୍ତ୍ତମାନ ଦେଖିପାରୁଥିବେ, କିଭଳି ଭାବରେ ଯେଉଁ ସବୁ ଦୋକାନ ଗୁଡ଼ିକ ବା ଘରର ପାଚେରୀ ବା ଘର ଗୁଡ଼ିକ ରାସ୍ତାକୁ ମାଡ଼ି ବସିଥିଲା, ତାକୁ ବିଡିଏ ପକ୍ଷରୁ ଜବରଦଖଲକୁ ଉଚ୍ଛେଦ କରାଯାଉଛି ଏବଂ ଭଙ୍ଗାଯାଉଛି। କେତେ ମିଟରର ରାସ୍ତା ଯିବ ଏଇ ପାର୍ଶ୍ୱରେ ଏବଂ କେତେ ଘର ଭଙ୍ଗାଯାଇଛି, ସେ ସବୁ ବିଷୟରେ ଆମେ ଆଲୋଚନା କରିବା। ଯିଏ ଡିପାର୍ଟମେଣ୍ଟର ଯିଏ ଅଧିକାରୀ ଅଛନ୍ତି, ସେ ଆମ ସହିତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, ବର୍ତ୍ତମାନ ସୁଦ୍ଧା କେତେ ପରିମାଣର ଯୋଉ ଘର ରହିଛି, କେତେ ଘର ଭଙ୍ଗା ଗଲାଣି ଆଉ କାହିଁକି ସାର୍ ରାସ୍ତା?
ମ୍ୟାଡ଼ାମ ଦେଖନ୍ତୁ, ଆମର ପ୍ରତିଦିନ ସେଣ୍ଟ୍ରାଲ ଏନଫୋର୍ସମେଣ୍ଟ ମନିଟରିଂ କମିଟି ମାଧ୍ୟମରେ ଜିଏ department, ବିଡିଏ, ବିଏମ୍‌ସି, police force, R&B, ଟିପିସିଓଡିଏଲ୍, ୱାଟକୋ ଏମିତି ଅନ୍ୟାନ୍ୟ ୟୁଜର ଏଜେନ୍ସି ମିଳିତ ଭାବେ ସରକାରୀ ଜାଗା, ଡ୍ରେନ୍, ରୋଡ ଉପରୁ ଜବରଦଖଲ ଉଚ୍ଛେଦ କାର୍ଯ୍ୟକ୍ରମ କରୁଛନ୍ତି। ଆଜି ସେମିତି ଆମର ସେଣ୍ଟ୍ରାଲ ଏନଫୋର୍ସମେଣ୍ଟ ମନିଟରିଂ କମିଟି ମାଧ୍ୟମରେ ପଳାସପଲ୍ଲୀରୁ ପୋଖରୀପୁଟ ଏ କାରଗିଲ ରୋଡ ଉପରେ ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର R&B ଏକ ରିକ୍ୱିଜିସନ ଦେଇଥିଲେ, ଯୋଉଟାକି ଏଠି ରୋଡଟା ୱାଇଡେନିଂ ହେବ, ଡ୍ରେନ୍ ହେବ। ସେଥିପାଇଁ ଯେଉଁମାନେ ଏଠି ରୋଡ ଆଉ ଡ୍ରେନ୍ ଏନକ୍ରୋଚ୍ କରୁଛନ୍ତି, ଆମେ ସେଗୁଡ଼ା ଆଜି ଏଭିକ୍ସନ କଲୁ। ପ୍ରାୟ 60% ଏଭିକ୍ସନ ସରିଗଲାଣି। ଆଉ ଯାହା କିଛି ଅଛି, ଯେଉଁ ବସ୍ତି କିଛି ସ୍ଲମ୍ ଲୋକ ଆଫେକ୍ଟେଡ ହେଉଛନ୍ତି, ସେମାନଙ୍କୁ ଆମେ କାଉଣ୍ଟିଂ କରୁଛୁ, ସର୍ଭେ କରୁଛୁ, ସେ ଅନୁଯାୟୀ ତାଙ୍କୁ ସିଫ୍ଟିଂ କରିବାର ଯୋଜନା ରହିଛି।
ଆଗରୁ ତାଙ୍କୁ କିଛି ନୋଟିସ ଫୋଟିସ ହେଇଥିଲା?
ନାଇଁ, ଯେଉଁମାନେ ବ୍ୟକ୍ତି ବିଶେଷ ଭାବେ ଏନକ୍ରୋଚ୍ କରିଛନ୍ତି, ସେମାନେ ଭଲ ଭାବେ ଜାଣିଛନ୍ତି ଏଇଟା ଏବଂ ତାଙ୍କୁ ବିଭିନ୍ନ ସମୟରେ R&B ଆସି କହିଛନ୍ତି, ଆପଣଙ୍କ ଜିଏ ଡିପାର୍ଟମେଣ୍ଟ କହିଛନ୍ତି, ବିଡିଏ ବି କହିଛନ୍ତି, ବିଏମ୍‌ସି ବି କହିଛନ୍ତି। ଆମ ସେଣ୍ଟ୍ରାଲ ଏନଫୋର୍ସମେଣ୍ଟ ମନିଟରିଂ କମିଟି ଅଧୀନ ଯେଉଁ ଯେଉଁ ଏଜେନ୍ସି ଅଛନ୍ତି, ସମସ୍ତେ ଆସି ଜଏଣ୍ଟଲି ସର୍ଭେ କରିଛନ୍ତି, କହିଛନ୍ତି, ଡିମାର୍କେସନ କରିଛନ୍ତି, ରେଡ୍ ତାକୁ ମାର୍କ ବି କରିଛନ୍ତି। ସେ ଅନୁଯାୟୀ ଏଭିକ୍ସନ ଚାଲିଛି।
ଭାବରେ ଆମେ ଯେମିତି ଆଲୋଚନା କରୁଥିଲେ, ଡ୍ରେନ୍ ଏବଂ ରାସ୍ତା କାମ ଯେହେତୁ ଚାଲିବ, ତେଣୁକରି କୋଉଠି ନା କୋଉଠି ଯୋଉ ଗୁଡ଼ିକ ଯେଉଁମାନେ ଜବରଦଖଲ ରଖିଲେ ତାକୁ ଭଙ୍ଗାଯାଉଛି। କିଛି ପ୍ରତିକ୍ରିୟା ନେବା ଯେଉଁମାନଙ୍କର ଘରୋଇ ଅଞ୍ଚଳରେ ଅଛି। ଆଜ୍ଞା, ଆପଣଙ୍କର କିଛି ଭଙ୍ଗା ଯାଇଛି?
ନାଇଁ, ଆମର କିଛି ଭଙ୍ଗା ଯାଇନି। ଆମର ବସ୍ତିରେ ଏପଟେ ଆଉ ସେପଟ ସେମାନେ ପ୍ରାଇଭେଟ ଘର କରିଛନ୍ତି। ସେମାନେ ମାଡ଼ିକି ଯେତିକି ଥିଲେ ସେତିକି ଭଙ୍ଗା ଯାଇଛି। ଆଉ ଏପଟେ ଭାଙ୍ଗିବା ପାଇଁ ଯେତିକି କରିଛନ୍ତି, ମାନେ କହିଛନ୍ତି ସେତିକ ଏବେ ଭାଙ୍ଗିବା ପାଇଁ, କିନ୍ତୁ ଏପଟେ ଡ୍ରେନ୍ ହେଲା ପରେ ଏପଟେ ଭାଙ୍ଗିବା ପାଇଁ କହିଛନ୍ତି ଆଉ।
ଆଜ୍ଞା, ଆପଣ?
ନାଇଁ, ଆମର ଭାଙ୍ଗିନି। ଏଇ ଯୋଉ ପରମାନେଣ୍ଟ ପ୍ଲଟ ଯୋଉଟା, ସ୍ଥିତିବାନ ପ୍ଲଟ ଯୋଉଟା ଅଛି, ବର୍ତ୍ତମାନ ତାରି ଉପରେ ଆକ୍ସନ ହଉଛି। ତାଙ୍କର ଯୋଉ ଅନଧିକାର ଇଏ ଥିଲା, ସେଇଟା ଉଚ୍ଛେଦ ହଉଛି। ଆଉ ସେଇଟା ସରିଲା ପରେ, ସେପଟ ଡ୍ରେନ୍ କାମ ସରିଲା ପରେ ଏପଟେ ବସ୍ତି ପଟେ ସାଇଡରେ ଯେତିକି ଜାଗା ତାଙ୍କର ଦରକାର, ସେ ସେତିକି ନେବେ।
ତାପରେ ଆମେ ଯେମିତି ପୁରା ଆଲୋଚନା କରୁଥିଲେ ଏବଂ ଆପଣଙ୍କୁ ଆଉ କିଛି ଚିତ୍ର ମଧ୍ୟ ଦେଖେଇବି। ଯେହେତୁ ବର୍ତ୍ତମାନ ଏଇଠି ଗୋଟିଏ ଡ୍ରେନ୍ ରହିଛି ଏବଂ ଏଇ ଡ୍ରେନ୍ ଆଗାମୀ ଦିନରେ ଡ୍ରେନ୍ କାମ କରାଯିବ ଏବଂ ଡ୍ରେନ୍ ମରାମତି ହେବ ଏବଂ ବିଶାଳକାୟ ଡ୍ରେନ୍ ହେବ। ଏବଂ ଅନ୍ୟପଟେ ଏଇ ଯୋଉ ରାସ୍ତା ରହିଛି, ପଳାସପଲ୍ଲୀରୁ ପୋଖରୀପୁଟକୁ ଯୋଉ ରାସ୍ତା, ଏଇ ରାସ୍ତାକୁ ମଧ୍ୟ ଚଉଡ଼ା କରାଯିବ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସଞ୍ଜୀବ ମହାନ୍ତିଙ୍କ ସହ ଚିନ୍ମୟ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।